ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଜିଲ୍ଲା ସୋନପୁର ଥାନା ଡୁଙ୍ଗୁରିପାଲିର ସମଲେଇଚୁଆଁ ଗାଁର ସାଗର ନାୟକର ପ୍ରାୟ 42 ବରଷର ପିଲା ଗୋପବନ୍ଧୁ ନାୟକ ଗତ 9 ତାରିଖନୁ ନିଖୋଜ ହୋଇଯାଇଛନ୍। ତାଙ୍କର ମାନସିକ ଅବସ୍ଥା ଭଲ ନାଇଁନ। ସେ ଫୁଲ୍ ଧୋବ ସାର୍ଟ ଆଉ କଲା ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ। ଯେନ୍ମାନେ ତାଙ୍କେ ଦେଖିଲେ ଇ ତିନିଟା ନମ୍ବରରେ କଲ୍ କରିବା ଅନୁରୋଧ। ଧନ୍ୟବାଦ।
ହଁ, ତୁମର ପରିଚୟଟା ଦିଅ।
ମୋର୍ ନାଁ ସାଗର ନାୟକ। ଗାଁ ହେଉଛି ସମଲେଇଚୁଆଁ, ପଞ୍ଚାୟତ ହେଉଛି ସମଲେଇଚୁଆଁ, ଥାନା ହେଉଛି ଡୁଙ୍ଗରିପାଲି, ଜିଲ୍ଲା ହେଉଛି ସୋନପୁର। ମୋର ଗୋପବନ୍ଧୁ ବୋଲି ଗୋଟେ ପୁଅଟେ ଥିଲା ମୋର। ସେ ମାନସିକ ଚିନ୍ତା ନ ଆସି 3 ଦିନ ହେଲାନ, 9 ତାରିଖ ଦିନ ତାହେଲେ ତାହାକେ ଖୋଜୁଛୁ, ନାଇଁ ପାଇବାଟା।
ବେଲେ ସେ କେନ୍ତାଟା ପିନ୍ଧିଥିଲା?
ତାନେ ଧୋବ ସାର୍ଟ ପୁରାଟା ଲଗେଇଥିଲା, ହାଫ୍ ପ୍ୟାଣ୍ଟ ଖଣ୍ଡେ କଲିଆଟା, ଆରୁ କୁମ୍ପଟିଆ ରଙ୍ଗର କୋରିଆ ଖଣ୍ଡେ ଧରିଥିଲା, ଆର୍ ଗୋଟେ ଛୋଟ କୋରିଆ କାବରୁଟା ଗୋଟେ ଧରିଥିଲା କଲିଆଟା।
ବେଲେ ଏଟା କେନୁ ଏଇଟା ହଜଲା?
ତା କଦଳୀ ମୁଡ଼ା ତାନେ ସନ୍ତୋଷୀ ମା ପାଖକେ ଯାଇଥିଲୁ। ସେନୁ ପ୍ରସାଦ ପତ୍ର ଖାଇମା, ଚା ପାନି ପିଇମା, ଯିମା ବୋଇଲୁ ଯେ 5 ମିନିଟ୍ ବସୁ ବୋଇଲି ଯେ ଯିମା ଯିମା, ଗାଧି ଯିମା, ଗାଧି ଯିମା, ଘରକେ ପଲାମା, ଯୋଉ ଯୋଉ ବୋଇଲା। ସେନୁ ତ ପଲେଇ ଆସିଲା। 5 ମିନିଟ୍ ମୁଇଁ ଆଇବା ତ ବୋଲି ଟିକେ ହେଲୋ ଆଇଲି ବେଲକେ 5 ମିନିଟ୍ ପରେ ମୁଇଁ ଆସିଲା ବେଳକେ ବାଟେ ବି ତାହାକେ ଆର୍ କାହିଁ ନାଇଁ ଭେଟିଲି। ସେଦିନ ଏଥର ମୋର ଖୋଜା ବୁଡ଼ା ଲାଗିଛି।
ବେଲେ ଯିଏ ବି ଭେଟିଲେ, ଯିଏ ବି ଦେଖିଲେ ଖବର ଦେବ ବୋଲି।
ଯିଏ ବି ଦେଖିଲେ ତାନେ ତାର ଫଟୋ ନମ୍ବର, ତିନିଟା ଫୋନ୍ ନମ୍ବର ଦିଆହେଉଛି, ସେଠି ପଠେଇଦେବେ।
ନମସ୍କାର।
ଆପଣମାନଙ୍କୁ ମୋର ଗୋଟିଏ ନିମନ୍ତ୍ରଣ ନିବେଦନ।
ଅନୁରୋଧ।